ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ହର୍ଷବର୍ଦ୍ଧନଙ୍କ ବିଷୟରେ ପଢ଼ିବା। ହର୍ଷବର୍ଦ୍ଧନ ପଢ଼ିଲେ ଆମର ଯେଉଁ great ruler of ancient India complete ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ସେ କେଉଁ ଡାଇନାଷ୍ଟିର ନା ବର୍ଦ୍ଧମାନ ଡାଇନାଷ୍ଟି ବା ପୁଷ୍ୟାଭୂତ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି ହର୍ଷବର୍ଦ୍ଧନ। ଓକେ, ତାହେଲେ ଏଇ ପୁଷ୍ୟାଭୂତି ଡାଇନାଷ୍ଟିର ଫାଉଣ୍ଡର କିଏ ନା ତାର ଫାଉଣ୍ଡର ହେଉଛନ୍ତି ପୁଷ୍ୟାଭୂତି ନିଜେ। ତାଙ୍କ ନାଁ ପୁଷ୍ୟାଭୂତି। ତ ଏଇଟା ମନେ ରଖିଥିବେ, ପୁଷ୍ୟାଭୂତି କିମ୍ବା ବର୍ଦ୍ଧମାନ ଡାଇନାଷ୍ଟି ଦୁଇଟା ସାରା। କ୍ୟାପିଟାଲ ଥିଲା ଥାନେଶ୍ୱର, ଯେଉଁଟାକି ପ୍ରେଜେଣ୍ଟ ଡେ ହରିୟାଣା ଏବଂ ମାନେ ଏବେକାର ହରିୟାଣାରେ ଥାନେଶ୍ୱର ଥିଲା, କିନ୍ତୁ ପରେ ତାଙ୍କର କ୍ୟାପିଟାଲ ପୁଣି ଚେଞ୍ଜ ହେଇଯାଇଥିଲା କନୌଜକୁ। ଆମେ ଆଗକୁ ପଢ଼ିବା। ଓକେ, କିନ୍ତୁ ଏକ୍ଜାମରେ ପଢ଼ିଲେ ଆପଣ କନୌଜ ହିଁ ଲେଖିବେ। ପ୍ରଥମେ ତାଙ୍କର ଥାନେଶ୍ୱର ଥିଲା କ୍ୟାପିଟାଲ। କିଙ୍ଗ ସେଠି କ'ଣ ଥିଲେ ନା ପ୍ରଥମେ ସେଠିକାର ରାଜା ଥିଲେ ପ୍ରଭାକର ବର୍ଦ୍ଧନ। ମନେ ରଖନ୍ତୁ, ପ୍ରଭାକର ବର୍ଦ୍ଧନ ଜଣେ ରାଜା ଥିଲେ, ତାଙ୍କ ସ୍ତ୍ରୀ ଥିଲେ ୟଶୋମତୀ। ତାପରେ ଯୁଦ୍ଧ ମାନେ ଏଇ ଯେଉଁ ପ୍ରଭାକର ବର୍ଦ୍ଧନଙ୍କର ଡେଥ୍ ପରେ, ତାଙ୍କର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ଯଶୋମତୀ ସତୀ ହେଇଥିଲେ। ସତୀ ପରମ୍ପରା ଜାଣିଛନ୍ତି, ଯେଉଁଟାକି ୱିଲିୟମ ବେଣ୍ଟିକ୍ ପରେ ଉଠେଇ ଦେଇଥିଲେ, ଆବୋଲିସନ୍ ଅଫ୍ ସତୀ ଆମେ ଯେଉଁ ପଢ଼ୁଛେ ଏବେ, SSB ଟିଜିଟିରେ ପଡ଼ିଥିଲା ବୋଧେ, କେବେ ହେଇଥିଲା। ଓକେ, ତାହେଲେ ସେ ସତୀ ସିଷ୍ଟମଟା କ'ଣ ନା ଯଦି ସ୍ୱାମୀଙ୍କର ଡେଥ୍ ପ୍ରଥମେ ହୁଏ, ତାହେଲେ ସ୍ତ୍ରୀ କ'ଣ ତାଙ୍କୁ ଜିଅନ୍ତା ଅଗ୍ନିରେ ଝାସ ଦେବାକୁ ପଡ଼େ। ଓକେ, ସ୍ୱାମୀଙ୍କ ଅଗ୍ନିରେ ହିଁ ସେ ଚିତାରେ ତାଙ୍କୁ ବି ମୃତ୍ୟୁବରଣ କରିବାକୁ ପଡ଼ୁଥିଲା। ତ ଏଇ ସତୀ ଦ୍ୱାରା ପ୍ରଭାକର ବର୍ଦ୍ଧନଙ୍କ ସଙ୍ଗେ ସଙ୍ଗେ ଯଶୋମତୀଙ୍କର ମଧ୍ୟ ମୃତ୍ୟୁବରଣ ହେଇଥିଲା। ତାପରେ କ'ଣ ହେଇଥିଲା ନା ତାଙ୍କର ତାପରେ ତତ୍ତ୍ୱାବଧାନ କିଏ କରିଥିଲେ? ସମସ୍ତେ ମାନେ ବାପା ମା ଚାଲିଗଲା ପରେ ଆକ୍ଚୁଆଲି ତାଙ୍କର ପିଲା କେତେ ଜଣ ଥିଲେ? ପ୍ରଭାକର ବର୍ଦ୍ଧନଙ୍କର ପିଲା ହେଉଛନ୍ତି ଜଣେ ରାଜ୍ୟବର୍ଦ୍ଧନ ତାଙ୍କର ବଡ଼ ପୁଅ, ରାଜଶ୍ରୀ ତାଙ୍କ ଝିଅ ଏବଂ ହର୍ଷବର୍ଦ୍ଧନ ସାନ ପୁଅ, ଯାହାଙ୍କ ବିଷୟରେ ଆମେ ପଢ଼ିବା। ଓକେ, ତାହେଲେ ତାଙ୍କର ଦେଖରେଖ କିଏ କରିଥିଲେ? ତାଙ୍କର କେୟାର ନେଇଥିଲେ ତାଙ୍କର ଜଣେ ମାମୁଁ, ହର୍ଷବର୍ଦ୍ଧନଙ୍କର ମାମୁଁ, ତାଙ୍କ ନାଁ ଥିଲା ଭାଣ୍ଡି। ଓକେ, ଏଥିରେ ଆମେ ଦେଖିବା କ'ଣ କ'ଣ ଆମେ ପଢ଼ିଲେ ନା ପ୍ରଥମେ ମନେ ରଖିବା ଯେ ପୁଷ୍ୟାଭୂତ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି ହର୍ଷବର୍ଦ୍ଧନ। ଏଇ ପୁଷ୍ୟାଭୂତ ଡାଇନାଷ୍ଟି, ଭୂତ ଭୂତ ହେଇଯାଉଛି ମୋର, ପୁଷ୍ୟାଭୂତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ପୁଷ୍ୟାଭୂତି। କ୍ୟାପିଟାଲ ଥାନେଶ୍ୱର, ଯେଉଁଟାକି ପ୍ରେଜେଣ୍ଟ ହରିୟାଣାରେ ଅଛି। ଏବଂ ସେତେବେଳେ ରାଜା ଥିଲେ ପ୍ରଭାକର ବର୍ଦ୍ଧନ, ତାଙ୍କ ୱାଇଫ୍ ଯଶୋମତୀ। ଉଭୟଙ୍କର ମୃତ୍ୟୁବରଣ ପରେ ତାଙ୍କର ଅଙ୍କଲ ଯିଏକି ଭାଣ୍ଡି, ତାଙ୍କ ତତ୍ତ୍ୱାବଧାନରେ ଏଇ ତିନି ଜଣ ରହିଲେ। ଓକେ, ତାଙ୍କର ତିନି ପିଲା ରାଜ୍ୟବର୍ଦ୍ଧନ, ହର୍ଷବର୍ଦ୍ଧନ ଏବଂ ରାଜଶ୍ରୀ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଏଥିରେ ଟିକେ ଆମକୁ ଆଇଡ଼ିଆ ମିଳିବ ଯେ କେଉଁ ଜାଗାରେ କ'ଣ ଅଛି, କାହିଁକି ନା ଆମେ ଆଗ ସ୍ଲାଇଡ଼ରେ ଏସବୁ ବିଷୟରେ ପଢ଼ିବା। ଦେଖନ୍ତୁ, ଥାନେଶ୍ୱର କେଉଁଠି? ଆମେ ଏବେ ଦେଖିଲେ କ୍ୟାପିଟାଲ ଥାନେଶ୍ୱର। ଥାନେଶ୍ୱର ଆମେ ଦେଖିଲେ ହରିୟାଣାରେ। ଏବଂ କନୌଜରେ ଗ୍ରହବର୍ମନ ବୋଲି ରାଜା ଥିଲେ। ମାନେ ସବୁ ରାଜାଙ୍କ ନାଁ ଲେଖା ହେଇଛି। କନୌଜରେ ଶାସନ କରୁଥିଲେ ଗ୍ରହବର୍ମନ, ମାଲୁଆରେ ଶାସନ କରୁଥିଲେ ଦେବଗୁପ୍ତ, ବଲ୍ଲଭୀରେ ଥିଲେ ଧ୍ରୁବସେନା ଟୁ, କାମରୂପରେ ଥିଲେ ଭାସ୍କର ବର୍ମନ, ଯେଉଁଟାକି କାମରୂପ କେଉଁଠି? ଆସାମରେ। ଏଇଟା ଗୌଡ଼ ଦେଶ ହେଉଛି, ଏଇଟା ୱେଷ୍ଟ ବେଙ୍ଗଲରେ। ବେଙ୍ଗଲରେ ଥିଲେ ସେତେବେଳକୁ ଶଶାଙ୍କ। ଓକେ, ଏତିକି ମନେ ରଖିଲେ ଯାଇକି ଆମେ ଷ୍ଟୋରି ବୁଝିପାରିବା। ଆଗକୁ ଏହାର ଗୋଟେ ବଢ଼ିଆ ଗପ ଅଛି। ଦେଖନ୍ତୁ, ରତ୍ନଭଟ୍ଟ, ଯେଉଁ ବାନଭଟ୍ଟ ହେଉଛନ୍ତି କିଏ ନା ବାନଭଟ୍ଟଙ୍କ ନାଁ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାନଭଟ୍ଟ ଜଣେ ବ୍ୟକ୍ତି ଯିଏକି ହର୍ଷଚରିତ ରଚନା କରିଥିଲେ ଏବଂ କାଦମ୍ବରୀ ଲେଖିଥିଲେ। ତାହେଲେ ଆମେ ଏହା ପୂର୍ବରୁ ପଢ଼ିଲେ, ଯେଉଁ ସବୁ ମହାନ ରାଜାମାନଙ୍କ ବିଷୟରେ ଆମେ ଜାଣିବାକୁ ପାଉଛୁ, କେମିତି ଜାଣୁଛୁ? ଏତେ ହଜାର ବର୍ଷର ପୁରୁଣା ଇତିହାସକୁ କେମିତି ଜାଣୁଛୁ ନା କିଛି ଆମେ ତଥ୍ୟ ଆମେ ପାଉଛୁ କିଛି ବହିକୁ ପଢ଼ିକି। ତ ସେଇ ଭଳି ହର୍ଷବର୍ଦ୍ଧନଙ୍କ ବିଷୟରେ ହର୍ଷଚରିତରେ ଲେଖା ଅଛି, ଆଉ ତାକୁ ଲେଖିଛନ୍ତି କିଏ ନା ବାନଭଟ୍ଟ। ତାଙ୍କ କୋର୍ଟ ପଏଟ୍ ଥିଲେ ବାନଭଟ୍ଟ ଏବଂ ସିଏ ମନେ ରଖିବେ କାଦମ୍ବରୀ ବୁକ୍ ମଧ୍ୟ ଲେଖିଛନ୍ତି। ଦୁଇଟି ବହି ଲେଖିଛନ୍ତି ବାନଭଟ୍ଟ, ହର୍ଷଚରିତ ଏଣ୍ଡ କାଦମ୍ବରୀ। ଓକେ, ତାପରେ ହର୍ଷବର୍ଦ୍ଧନ କିଛି ଲେଖିଛନ୍ତି। ହର୍ଷବର୍ଦ୍ଧନଙ୍କର ଲେଖା ଗୁଡ଼ିକ ହେଲା ଗୋଟେ ରତ୍ନାବଳୀ, ପ୍ରିୟଦର୍ଶିକା, ନାଗନନ୍ଦ, ଏଇସବୁ ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି। ମନେ ରଖିବେ, ସାଂସ୍କ୍ରିଟ। ଏପର୍ଯ୍ୟନ୍ତ ଆମେ ଯେଉଁ ଆନସିଏଣ୍ଟ ରୁଲର ମାନଙ୍କ ବିଷୟରେ ପଢ଼ି ଆସୁଥିଲେ, ସାଂସ୍କ୍ରିଟ ଲାଙ୍ଗୁଏଜର ବ୍ୟବହାର ଏତେ ଆମେ ଦେଖିନଥିଲେ।
କିନ୍ତୁ ଏଇ ହର୍ଷବର୍ଦ୍ଧନଙ୍କ ସମୟରେ ବହୁଳ ଭାବରେ, ଆମେ ୟା ପୂର୍ବରୁ ସମୁଦ୍ରଗୁପ୍ତଙ୍କ ସମୟରେ ମଧ୍ୟ ଦେଖିଥିଲେ ସାଂସ୍କ୍ରିଟର ବ୍ୟବହାର ଗୁପ୍ତ ଡାଇନାଷ୍ଟିରେ। ଓକେ, ତାହେଲେ ଏଇ ହର୍ଷବର୍ଦ୍ଧନଙ୍କର ଲେଖା ଗୁଡ଼ିକ ରତ୍ନାବଳୀ, ପ୍ରିୟଦର୍ଶିକା ଏବଂ ନାଗନନ୍ଦ ସବୁ ସାଂସ୍କ୍ରିଟ ଭାଷାରେ ହିଁ ଲେଖାଯାଇଥିଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତ ହୁଏନସାଙ୍କ ଦରବାର, ସରି, ଯେଉଁ ଆମର ହର୍ଷବର୍ଦ୍ଧନଙ୍କ ଦରବାରକୁ କିଏ ଆସିଥିଲେ ନା ହୁଏନସାଙ୍ଗ, ଚାଇନିଜ ର ଲୋକ। ସିଏ କାହା ଦରବାରକୁ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କର। ଓକେ, ତାପରେ ଆଗକୁ ଯିବା। ଷ୍ଟୋରି ଏବେ ଷ୍ଟାର୍ଟ ହେଲା। ଓକେ, ଦେଖନ୍ତୁ, ଆମେ ଦେଖିଲେ ଯେ ଯେଉଁ ରାଜା ଥିଲେ ତାଙ୍କର ଡେଥ୍ ହେଇଯାଇଛି, ପ୍ରଭାକର ବର୍ଦ୍ଧନ ଏବଂ ୟଶୋମତୀଙ୍କର ଡେଥ୍ ପରେ ଏବେ ତିନି ଜଣ ପିଲା ଅଛନ୍ତି, ଭାଇ ଭଉଣୀ ତିନି ଜଣ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା କିଙ୍ଗ ଅଫ୍ ମାଲୁଆ, ମାଲୁଆର କିଙ୍ଗ, କିଙ୍ଗ ଅଫ୍ ମାଲୁଆ ଯେଉଁଟାକି ଏମ୍ପିରେ ଅଛି, ସିଏ କିଏ ନା ମହାସେନ ଗୁପ୍ତ। ଆମେ ଏଥିରେ ଦେଖିଲେ, ଦେଖନ୍ତୁ, ଏ ମହାସେନ ଗୁପ୍ତଙ୍କ ବିଷୟରେ କୁହାହେଇଛି। ମହାସେନ ଗୁପ୍ତ କିଏ ନା ମାଲୁଆ ଯେଉଁଟାକି ଏମ୍ପିରେ ଅଛି ତାର ରାଜା। ମୁଁ ପୂର୍ବରେ ମ୍ୟାପ୍ରେ କହିଲି, ମହାସେନ ଗୁପ୍ତ ଦେଖନ୍ତୁ ମାଲୁଆର ରାଜା, ଏଇଟା ଦେବଗୁପ୍ତ। ଏଇ ମାଲୁଆରେ ସେତେବେଳକୁ ମହାସେନ ଗୁପ୍ତ ଥିଲେ। ଓକେ, ତାପରେ କ'ଣ ହେଲା ନା ତାଙ୍କର ଯେଉଁ ଦେବଗୁପ୍ତ ଏବଂ ତାଙ୍କର ଇଏ ଜଣେ ରାଣୀ, ଜଣେ ରାଣୀଙ୍କର ପୁଅ ହେଉଛି ଦେବଗୁପ୍ତ ଏବଂ ଆଉ ଜଣେ ରାଣୀ, ଇଏ ବଡ଼ ରାଣୀଙ୍କ ପୁଅ ଦେବଗୁପ୍ତ, ସାନ ରାଣୀଙ୍କ ପୁଅ କୁମାରଗୁପ୍ତ ଏବଂ ମାଧବଗୁପ୍ତ। ଓକେ, ତାହେଲେ ମହାସେନ ଗୁପ୍ତ ଯିଏକି ମଧ୍ୟପ୍ରଦେଶର ମାଲୁଆର ରାଜା ଥିଲେ, ତାଙ୍କର ଦୁଇ ରାଣୀ ଥିଲେ, ଦୁଇ ରାଣୀଙ୍କର ତିନି ପୁଅ। ବଡ଼ ପୁଅ ଦେବଗୁପ୍ତ ମାନେ ବଡ଼ ରାଣୀଙ୍କ ପୁଅ, ସାନ ରାଣୀଙ୍କ ପୁଅ କୁମାରଗୁପ୍ତ ଏବଂ ମାଧବଗୁପ୍ତ। ଓକେ, ତାହେଲେ ଏଇ ଯେଉଁ ଦେବଗୁପ୍ତ ବଡ଼ ପୁଅ, ସିଏ କ'ଣ କଲେ ନା ହି ମର୍ଡ଼ର ଟୁ ଗୃହବର୍ମନ। ସିଏ କ'ଣ କଲେ? ଗୃହବର୍ମନଙ୍କର ହତ୍ୟା କରିଦେଲେ। ତାହେଲେ ଏବେ ଇଏ ଗୃହବର୍ମନ କିଏ ନା ସିଏ ହେଉଛନ୍ତି ରାଜଶ୍ରୀଙ୍କର ପତି, ରାଜଶ୍ରୀଙ୍କର ସ୍ୱାମୀ। ଓକେ, ରାଜଶ୍ରୀ କିଏ ଥିଲେ ନା ଆମେ ଯେଉଁ ପଢ଼ୁଥିଲେ ପ୍ରଭାକର ବର୍ଦ୍ଧନଙ୍କର ଝିଅ ରାଜଶ୍ରୀ ଏବଂ ହର୍ଷବର୍ଦ୍ଧନଙ୍କର ଭଉଣୀ ମଧ୍ୟ ରାଜଶ୍ରୀ। ଆମେ ପଢ଼ିଲେ ପୂର୍ବରୁ, ଦେଖନ୍ତୁ ନାଁ ଗୁଡ଼ାରେ କନଫ୍ୟୁଜ୍ ହେବେନି ଏଇଥିରେ। ଇଏ ରାଜଶ୍ରୀ କ'ଣ ଥିଲେ ନା ପ୍ରଭାକର ବର୍ଦ୍ଧନଙ୍କ ଝିଅ ଥିଲେ ଏବଂ ହର୍ଷବର୍ଦ୍ଧନଙ୍କର ଭଉଣୀ ଥିଲେ। ତାହେଲେ ଏଇ ରାଜଶ୍ରୀଙ୍କର ସ୍ୱାମୀ, ତାଙ୍କର ସ୍ୱାମୀ ଯିଏକି ୟୁପିରେ ସେତେବେଳକୁ ଶାସନ କରୁଥିଲେ, ସେଠିକାର ରାଜା ଥିଲେ, ତ ତାଙ୍କୁ ସିଏ ହତ୍ୟା କରିଦେଇଥିଲେ। ଓକେ, ତାଙ୍କୁ କିଏ ହତ୍ୟା କରିଥିଲା ମନେ ରଖିବେ, ଦେବଗୁପ୍ତ ହତ୍ୟା କରିଥିଲା ଗୃହବର୍ମନକୁ। ଗୃହବର୍ମନ କିଏ? ରାଜଶ୍ରୀଙ୍କର ହଜବେଣ୍ଡ। ଓକେ, ଆଉ ସିଏ ୟୁପିର ସେତେବେଳକୁ କିଙ୍ଗ ଥିଲେ। ଓକେ, ହତ୍ୟା କରିଦେଲେ। ତାପରେ କ'ଣ ହେଲା ନା ହି ଆଲାଇଡ୍ ୱିଥ୍ ଶଶାଙ୍କ। ସିଏ କାହା ସହିତ ସନ୍ଧି କରିଥିଲେ? ଏକୁଟିଆ ସିଏ ଇନଭଲ୍ଭ ନଥିଲେ, ସିଏ ଆଉ ଜଣଙ୍କ ସହିତ ସନ୍ଧି କରିଥିଲେ। ସିଏ ହେଉଛନ୍ତି ବେଙ୍ଗଲର ରାଜା, ଯାହାର ନାଁ ଶଶାଙ୍କ। ତାପରେ ଏବେ ରାଜଶ୍ରୀ କ'ଣ କଲେ? ଏଇଟା ଗୋଟିଏ ହିଁ point. Rajashree ran away to jungle. ଆଚ୍ଛା, କିଛି ବୁକ୍ରେ ଦେଇଛି କି ତାପରେ ସିଏ ରାଜଶ୍ରୀଙ୍କୁ କ'ଣ କଲେ ନା ବନ୍ଦୀ କରିକି ରଖିଥିଲେ, ତାପରେ ସିଏ ଲୁଚିକି ପଳାୟନ କରିଥିଲେ, ସତୀ ହେବା ପାଇଁ ଚାହୁଁଥିଲେ ତ ଜଙ୍ଗଲକୁ। ଆଉ କିଛି ବୁକ୍ରେ ଲେଖା ହେଇଛି ସେ ଡାଇରେକ୍ଟ ମାନେ କ'ଣ ନିଜର ଜୀବନ ରକ୍ଷା କରିବା ପାଇଁ ଜଙ୍ଗଲକୁ ପଳେଇଥିଲେ। ସେ ଯେଉଁଥିପାଇଁ ହଉ, କିନ୍ତୁ ସେ ଜଙ୍ଗଲକୁ ଯାଇଥିଲେ ଏବଂ ସିଏ ତାପରେ ସତୀ ହେବାକୁ ଚାହିଁଥିଲେ ତାଙ୍କର ହଜବେଣ୍ଡଙ୍କ ମୃତ୍ୟୁ ପରେ। କିନ୍ତୁ ତାପରେ କ'ଣ ହେଉଛି ଆଗକୁ ଦେଖିବା। ଏବେ କନକ୍ୱେଷ୍ଟ ଷ୍ଟାର୍ଟ ହେଇଗଲା। ତାର ଅର୍ଥ ମାନେ ଏବେ କ'ଣ, ତିନି ଭାଇ ଭଉଣୀ ଭିତରୁ ରାଜା କିଏ ହେବ? ଆମେ ଦେଖିଲେ ପ୍ରଭାକର ବର୍ଦ୍ଧନ ଏବଂ ୟଶୋମତୀଙ୍କର ଡେଥ୍ ହେଇଗଲା। ସିଏ ସେତେବେଳକୁ କେଉଁଠି ଥିଲେ ନା ତାଙ୍କର କ୍ୟାପିଟାଲ ଥାନେଶ୍ୱର ଥିଲା। ଓକେ, ଏବେ ବଡ଼ ପୁଅ ରାଜ୍ୟବର୍ମନ, ତେଣୁ ବଡ଼ ପୁଅ ରାଜା ହେବା କଥା, ଆଉ ହେଲେ ମଧ୍ୟ ତାଙ୍କର ତତ୍ତ୍ୱାବଧାରକ ଭାବରେ କାମ କରୁଥିଲେ ତାଙ୍କର ମାମୁଁ ଭାଣ୍ଡି। ଓକେ, ତାପରେ ସିଏ ରାଜା ହେଲେ। ରାଜା ହେଲା ପରେ କ'ଣ ହେଲା ନା ତାଙ୍କୁ ମଧ୍ୟ ମାରି ଦିଆଗଲା। ତାଙ୍କୁ କିଏ ମାରିଲେ ନା ଯେଉଁ ଶଶାଙ୍କ, ଦେବଗୁପ୍ତ ଶଶାଙ୍କ ବେଙ୍ଗଲର, ସେମାନେ ସନ୍ଧି କରିକି ରାଜ୍ୟବର୍ମନକୁ ହତ୍ୟା କଲେ। ଓକେ, ସେଇ ଯେଉଁ ଦେବଗୁପ୍ତ ଆମେ ଦେଖିଲେ ଦେବଗୁପ୍ତ କାହାକୁ ମାରିଥିଲେ ନା ରାଜଶ୍ରୀଙ୍କର ସ୍ୱାମୀ ଗୃହବର୍ମନକୁ ମାରିଥିଲେ। ଏବେ ଦେବଗୁପ୍ତ ପୁଣି ବେଙ୍ଗଲର ରାଜା ଶଶାଙ୍କଙ୍କ ସହିତ ସନ୍ଧି କରିକି ରାଜ୍ୟବର୍ମନକୁ ମଧ୍ୟ ମାରିଦେଲେ। ଓକେ, ପୁଣି ରାଜ୍ୟବର୍ମନ କିଏ? କନଫ୍ୟୁଜ୍ ହେବେନି ସବୁବେଳେ। ରାଜ୍ୟବର୍ମନ କିଏ? ଦେଖନ୍ତୁ ପ୍ରଥମରେ ଆମେ, ହଁ, ଏଇ ହେଉଛନ୍ତି ରାଜ୍ୟବର୍ଦ୍ଧନ। ଓକେ, ପ୍ରଭାକର ବର୍ଦ୍ଧନ ପୂର୍ବରୁ ମରିସାରିଥିଲେ। ରାଜଶ୍ରୀଙ୍କର ସ୍ୱାମୀକୁ ମଧ୍ୟ ମାରିଦେଲା ଦେବଗୁପ୍ତ ଏବଂ ରାଜ୍ୟବର୍ମନ ଯିଏ ବଡ଼ ପୁଅ ଶାସନ ଭାର ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଦେବଗୁପ୍ତ ଶଶାଙ୍କ, ଯିଏକି ବେଙ୍ଗଲର ରାଜା, ତାଙ୍କ ସହିତ ସନ୍ଧି କରିକି ତାଙ୍କୁ ମଧ୍ୟ ହତ୍ୟା କରି ଦିଆଗଲା। ଏବେ ଜୀବିତ କିଏ ରହିଲେ? ହର୍ଷବର୍ଦ୍ଧନ, ଯାହାକୁ କି ସେତେବେଳକୁ କ'ଣ ନା 16 ବର୍ଷ ବୟସ ଏବଂ ତାଙ୍କ ଭଉଣୀ ଯିଏକି ମାନେ କ'ଣ ଜଙ୍ଗଲରେ ଯାଇକି ଲୁଚି ରହିଛନ୍ତି, ଯାହାର କି କିଛି ପରିଚୟ ସେତେବେଳେ ନାହିଁ ତାଙ୍କ ସ୍ୱାମୀଙ୍କ ବିନା। ଓକେ, ତ ଏବେ ଏଇ ଦୁଇ ଜଣ ଭାଇ ଭଉଣୀ ରହିଲେ। ଆଗକୁ କ'ଣ ହେଉଛି ଦେଖନ୍ତୁ। Owing to his numerous victories, ଆଚ୍ଛା, ଏଥିରେ ସରିନି। ତାପରେ ଏବେ ଏଣ୍ଟ୍ରି ହେଲା ହର୍ଷବର୍ଦ୍ଧନଙ୍କର। ଆମର ହେଡ଼ିଂ କ'ଣ ଅଛି ସିଲାବସ୍ରେ? ହର୍ଷବର୍ଦ୍ଧନଙ୍କର କନକ୍ୱେଷ୍ଟ ବିଷୟରେ ଜାଣିବା। ଓକେ, ଏବେ 606 ଏଡ଼ିରେ ହର୍ଷବର୍ଦ୍ଧନଙ୍କର ଏଣ୍ଟ୍ରି ହେଲା। ତାଙ୍କୁ ସେତେବେଳକୁ ମାନେ ତାଙ୍କ ଭାଇଙ୍କର ମୃତ୍ୟୁ ପରେ ଯେତେବେଳେ ସେ ରାଜା ହେବାକୁ ଆସିଲେ, ସେଇ ସମୟରେ ତାଙ୍କୁ 16 ବର୍ଷ ବୟସ ମାତ୍ର ହେଇଥିଲା। ଏସ୍କେପ୍ ସିଷ୍ଟର, ତାପରେ ଜଙ୍ଗଲରୁ ମାନେ କ'ଣ ତାଙ୍କ ଭଉଣୀକୁ, ଯିଏକି ରାଜଶ୍ରୀ, ତାଙ୍କୁ ସିଏ ଉଦ୍ଧାର କଲେ and she became queen of Kannauj and ruled. ତାପରେ ଯେଉଁ ୟୁପିର କନୌଜରେ ପୁଣି ତାଙ୍କ ଭଉଣୀକୁ ସେଠି ରାଣୀ କରିକି ନା କହିଲେ, ମାନେ ତାଙ୍କୁ ସେଠି ଶାସନ କରିବା ପାଇଁ କହିଲେ। ଓକେ, ଏବେ ସେ ଭଉଣୀଙ୍କୁ ତାଙ୍କୁ ଗୋଟେ ଜାଗାରେ ରଖିଦେଲେ, କନୌଜର ସେ ମହାରାଣୀ ହେଲେ। ତାପରେ ହର୍ଷ କ'ଣ କଲେ ନା ହର୍ଷ ଆଲାଇଡ୍ ୱିଥ୍ ଆସାମ। ସିଏ ପୁଣି କାହା ସହିତ ସନ୍ଧି କଲେ ନା ଆସାମର ରାଜା, ଯାହାର ନାଁ ହେଉଛି ଭାସ୍କର ବର୍ମନ। ଓକେ, ୟା ପୂର୍ବରୁ କନଫ୍ୟୁଜ୍ ହେବେନି। ୟା ପୂର୍ବରୁ ଦେବଗୁପ୍ତ ଯେତେବେଳେ ରାଜ୍ୟବର୍ମନକୁ ମାରିଥିଲେ, ଦେବଗୁପ୍ତ ଶଶାଙ୍କଙ୍କ ସହିତ ସନ୍ଧି କରିଥିଲେ, ଯିଏକି ବେଙ୍ଗଲର ରାଜା ଥିଲେ। କିନ୍ତୁ ଏବେ ହର୍ଷବର୍ଦ୍ଧନ ଭାସ୍କର ବର୍ମନଙ୍କ ସହିତ ସନ୍ଧି କଲେ, ଯିଏକି ଆସାମର ରାଜା, ଏଣ୍ଡ ଆଟାକ୍ ଶଶାଙ୍କ। ତାପରେ ଶଶାଙ୍କଙ୍କୁ ସେ ଆଟାକ୍ କଲେ, ଯିଏକି ବେଙ୍ଗଲର ରାଜା ଥିଲେ। ଦେନ୍ he shifted the ଆଉ ରହିବନି, he shifted his first capital Thaneswar to Kannauj. ତାପରେ ତାଙ୍କୁ ହରାଇଲା ପରେ ତାଙ୍କ କ୍ୟାପିଟାଲକୁ ଥାନେଶ୍ୱରରୁ କନୌଜକୁ ସିଫ୍ଟ କରିଦେଲେ, ଯେଉଁଠି ଭଉଣୀ ଥିଲେ ଏବଂ ଦୁଇ ଜଣ ଭାଇ ଭଉଣୀ ମିଶିକି ଏବେ ଶାସନ କରିବେ। ଓକେ, ତାହେଲେ ଥାନେଶ୍ୱରରୁ ସେ କନୌଜକୁ ସିଫ୍ଟ କରିନେଲେ। ତାହେଲେ ଯଦି କୋଶ୍ଚେନରେ ପଡ଼େ ଯେ ହର୍ଷବର୍ଦ୍ଧନଙ୍କର ଯେଉଁ କ'ଣ ତାଙ୍କର କ୍ୟାପିଟାଲର ନାଁ କ'ଣ, ଆଉ ଥାନେଶ୍ୱର ଲେଖିବେନି, କନୌଜ ଲେଖିବେ। ଓକେ, କାହିଁକି ନା ତାକୁ ପରେ ସେ ପରିବର୍ତ୍ତନ କରିଦେଇଥିଲେ, ପ୍ରଥମରେ ଥାନେଶ୍ୱର ଥିଲା। ତାପରେ ଦେଖିବା, Owing to his numerous victories, Harshavardhan earned the title of Sakalatara Pathesvara, ବାବାରେ ନା, Sakalatara Pathesvara or Lord of the North. ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଏ? ଲର୍ଡ ଅଫ୍ the north, ମାନେ ଯେଉଁ ଇଣ୍ଡିଆର ଯେଉଁ ନର୍ଦର୍ନ ପୋଜିସନ୍ ଅଛି, ନର୍ଦର୍ନ ପାର୍ଟ ଅଛି, ସେଠିକାର ଭଗବାନ ବୋଲି ତାଙ୍କୁ କୁହାଯାଉଥିଲା। The victory marched by him was stopped by Pulakeshin II. ସିଏ ବହୁତ ସାରା ରାଜ୍ୟ ଜୟ କରିଥିଲେ ନର୍ଥ ଇଣ୍ଡିଆର। କାହିଁକି ତାଙ୍କୁ ଲର୍ଡ଼ ଅଫ୍ the north କୁହାଯାଉଥିଲା? କାହିଁକି ନା ନର୍ଥ ଇଣ୍ଡିଆର ସବୁ ପାର୍ଟକୁ ସିଏ କ'ଣ କରିଥିଲେ ନା ଜିତିଥିଲେ ଏବଂ ନିଜ ସାମ୍ରାଜ୍ୟରେ ମିଶାଇଥିଲେ, କାହିଁକି ନା ସିଏ ଜଣେ ମହାପରାକ୍ରମଶାଳୀ ରାଜା ଥିଲେ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ସାଉଥକୁ ସିଏ ଅକୁପାଏ କରିପାରି ନଥିଲେ। ଯେତେବେଳେ ସାଉଥ ଆଡ଼କୁ ସିଏ ସାଉଥ ଅଭିମୁଖେ ଯୁଦ୍ଧ ଅଭିଯାନ ନେଇକି ଆସିଥିଲେ ବା ଚେଷ୍ଟା ବି କରିଥିଲେ, ସେଇ ସମୟରେ କ'ଣ ହେଲା ନା ଚାଲୁକ୍ୟ ଡାଇନାଷ୍ଟିର ପୁଲକେଶିନ ଟୁଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା ଏବଂ ଏଥିରେ ହର୍ଷବର୍ଦ୍ଧନ ହାରି ଯାଇଥିଲେ। ଓକେ, ହର୍ଷବର୍ଦ୍ଧନ ଯେହେତୁ ହାରିଗଲେ, ତାପରେ ସିଏ ଆଉ ସାଉଥକୁ ଅକୁପାଏ କରିବାକୁ ଏତେ ଚେଷ୍ଟା କରିନାହାନ୍ତି। ନର୍ଥ ଉପରେ ହିଁ ତାଙ୍କର ଯେଉଁ ରାଜ୍ୟ ସେତିକି ଭିତରେ ସୀମିତ ରହିଲା। This was mention in Aihole inscription. ଏଇଟା ଭୁଲରେ ମାନେ ଆରୋଟା ତା ଉପରେ ହେଇଯାଇଛି, ୟାର ସ୍ପେଲିଂ ହେବ ଆଇହୋଲ, ଆଇହୋଲ ଏଇ ବିଷୟରେ, ଏଇ ଯେଉଁ ପୁଲକେସିନ୍ ଟୁ ଯେଉଁ ଚାଲୁକ୍ୟ ଡାଇନାଷ୍ଟିର ରୁଲର ଥିଲେ, ତାଙ୍କ ସହିତ ହର୍ଷବର୍ଦ୍ଧନଙ୍କର ଯୁଦ୍ଧ କେଉଁଥିରେ ମେନସନ୍ ହେଇଛି ନା ଆଇହୋଲ ଇନସ୍କ୍ରିପସନରେ ମେନସନ୍ ହେଇଛି। ତାହେଲେ ଏଇ ଆଇହୋଲ ଇନସ୍କ୍ରିପସନକୁ ପୁଣି କିଏ ଲେଖିଥିଲେ ନା written by court poet of Pulakeshin two। Pulakeshin two ଯିଏ ସାଉଥର ଏବଂ ତାଙ୍କର କୋର୍ଟ ପଏଟ୍ ଥିଲେ ରବି କୀର୍ତ୍ତି, ସିଏ ଲେଖିଥିଲେ ଆଇହୋଲ ଇନସ୍କ୍ରିପସନ୍। ମନେ ରହିବ? ଏତେ ପର୍ଯ୍ୟନ୍ତ ଆମେ କ'ଣ ବୁଝିଲେ ଷ୍ଟୋରିରେ ନା ଯେତେବେଳେ ଥାନେଶ୍ୱର, ହରିୟାଣାର ଥାନେଶ୍ୱର କ୍ୟାପିଟାଲ ଥିଲା, ସେତେବେଳକୁ ଆମେ ଯେଉଁ ପଢ଼ୁଥିଲେ ବର୍ଦ୍ଧମାନ ଡାଇନାଷ୍ଟିର କ୍ୟାପିଟାଲ ଥାନେଶ୍ୱର ହରିୟାଣା ଥିଲା। ରୁଲର ଥିଲେ ପ୍ରଭାକର ବର୍ଦ୍ଧନ, ତାଙ୍କ ୱାଇଫ୍ ୟଶୋମତୀ। ପ୍ରଭାକର ବର୍ଦ୍ଧନଙ୍କର ଡେଥ୍ ପରେ ୟଶୋମତୀ ସତୀ ହେଲେ। ତିନି ଜଣ ପିଲା ଥିଲେ, ରାଜ୍ୟବର୍ମନ, ହର୍ଷବର୍ମନ ଏବଂ ହର୍ଷବର୍ଦ୍ଧନ ଏବଂ ଜୟଶ୍ରୀ। ଏବଂ ତାପରେ ସେଇ ତାଙ୍କ ବଡ଼ ଭାଇ ରାଜ୍ୟ ସିଂହାସନ ଆହରଣ କଲେ, କିନ୍ତୁ ତାଙ୍କୁ ସଙ୍ଗେ ସଙ୍ଗେ ସେଇ ଯେଉଁ ରାଜ୍ୟ ବର୍ଦ୍ଧନକୁ ମଧ୍ୟ ମାରି ଦିଆଗଲା। କିଏ ମାରିଲେ ନା ଯେଉଁ ମହାସେନ ଗୁପ୍ତ ଥିଲେ, ମାଲୁଆ ବା ମଧ୍ୟପ୍ରଦେଶର ରାଜା, ତାଙ୍କ ପୁଅ ଦେବଗୁପ୍ତ। ଦେବଗୁପ୍ତ କ'ଣ କଲେ ନା ପ୍ରଥମେ ତାଙ୍କ ଭଉଣୀ ରାଜଶ୍ରୀର ସ୍ୱାମୀ ଯିଏକି ଗୃହବର୍ମନ, ତାଙ୍କୁ ହତ୍ୟା କଲେ। ତାପରେ ଯେଉଁ ବଡ଼ ପୁଅ ରାଜ୍ୟବର୍ଦ୍ଧନକୁ ମଧ୍ୟ ହତ୍ୟା କଲେ। ଓକେ, ତାପରେ ଏବେ ହର୍ଷବର୍ଦ୍ଧନ ରାଜ୍ୟଭାର ଗ୍ରହଣ କଲେ। ତାପରେ ସିଏ ପ୍ରଥମେ କ'ଣ କଲେ ନା ଭଉଣୀକୁ ସୁରକ୍ଷା ପ୍ରଦାନ କଲେ ଏବଂ ସିଏ ଭଉଣୀକୁ ନେଇକି ପୁଣି କେଉଁଠି ନେଇକି ରଖିଲେ ନା ୟୁପିରେ ପୁଣି ସିଏ ମହାରାଣୀ ହେଇକି ରାଜ୍ୟ ଶାସନ କଲେ। ଏବଂ ସିଏ ପୁଣି ଯୁଦ୍ଧ କାହା ସହିତ କଲେ ନା ସେ ଶଶାଙ୍କକୁ ପୁଣି ଯୁଦ୍ଧରେ ହରେଇଲେ। ତାପରେ ପୁଣି ତାଙ୍କର କ୍ୟାପିଟାଲକୁ ଥାନେଶ୍ୱରରୁ କନୌଜକୁ ସିଫ୍ଟ କଲେ। ଓକେ, ତାପରେ ନର୍ଥ ଇଣ୍ଡିଆକୁ ପୁରା ଅକୁପାଏ କରିଥିବାରୁ ତାଙ୍କୁ ଲର୍ଡ଼ ଅଫ୍ the north ବୋଲି କୁହାଯାଏ। ଏବଂ ସେ ସାଉଥକୁ ମଧ୍ୟ ଚାହିଁଥିଲେ ଅକୁପାଏ କରିବାକୁ ଏବଂ ସେଇଥିପାଇଁ ତାଙ୍କର ପୁଲକେଶିନ ଟୁ ସହିତ ଯୁଦ୍ଧ ହେଇଥିଲା। କିନ୍ତୁ ହର୍ଷବର୍ଦ୍ଧନ ଏଥିରେ ହାରିଯିବାରୁ ତାଙ୍କର ରାଜ୍ୟ ସୀମା କେବଳ ନର୍ଥ ଉପରେ ହିଁ ସୀମିତ ଥିଲା, ସାଉଥକୁ ଏକ୍ସପାଣ୍ଡ କରିପାରି ନଥିଲେ। ଆଉ ଏଇ ଆଇହୋଲ ଇନସ୍କ୍ରିପସନରେ ଏଇସବୁ ଜିନିଷ ମେନସନ୍ ଅଛି। ଆଉ ଏଇ ଆଇହୋଲ ଇନସ୍କ୍ରିପସନକୁ ଲେଖିଛନ୍ତି କିଏ ନା ପୁଲକେସିନ୍ ଟୁଙ୍କର ଯିଏ କୋର୍ଟ ପଏଟ୍, ସିଏ ହେଉଛନ୍ତି ରବି କୀର୍ତ୍ତି। ଓକେ, ରିଭିଜନ ହେଇଗଲା ଏତିକି ପର୍ଯ୍ୟନ୍ତ। ଆଗକୁ ଯିବା। ଦେଖନ୍ତୁ, ମ୍ୟାପ୍ରେ ତାଙ୍କର ରାଜ୍ୟ ଏତିକି ପର୍ଯ୍ୟନ୍ତ ନର୍ଥ ପୁରା ନର୍ଥଟା ସୀମିତ ଥିଲା। ନର୍ମଦାର ତଳକୁ ଆଉ ସେ ଆସିପାରିନଥିଲେ। ଏଇ ମାନେ ୟାର ସାଉଥକୁ ଆଉ ସେ ଅକୁପାଏ କରିପାରିନଥିଲେ। ଏଥିରେ କ'ଣ ନା ସେ ପୁଲକେସିନ୍ ଟୁ ରାଜ୍ୟ ଶାସନ କରୁଥିଲେ, ତାଙ୍କ ସହିତ ଯୁଦ୍ଧ ହେଇଥିଲା। ଓକେ, ନେକ୍ସଟ ଯିବା। ତାଙ୍କର ଏବେ ଆପଣଙ୍କର ସିଲାବସରେ ଅଛି ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନଟା କେମିତି ତାଙ୍କର ସିଷ୍ଟମ୍ ଥିଲା, କେମିତି ଶାସନ କରୁଥିଲେ ସେତେବେଳକୁ ରାଜା ନା ପ୍ରଥମେ ତ ଥିଲେ ଏମ୍ପାୟାର। ଏମ୍ପାୟାର ଥିଲା, ତାପରେ ମାନେ ଡିଭାଇଡ଼ ହେଇଥିଲା କେମିତି ତାଙ୍କର। ପ୍ରଥମେ ଯେଉଁ ରାଜା ଥିଲେ, ତାପରେ କ'ଣ ହେଲା, ତାଙ୍କର ଯେଉଁ କିଙ୍ଗଡମ୍ ରହିଲା, ତାଙ୍କର ଯେଉଁ ଏମ୍ପାୟାର ରହିଲା ପୁରା, ତାକୁ ବହୁତ ଗୁଡ଼ିଏ ଭୁକ୍ତିସରେ ଡିଭାଇଡ଼ କରାଯାଇଥିଲା। ଭୁକ୍ତିସର ଅର୍ଥ ହେଉଛି ପ୍ରୋଭିନ୍ସେସ୍। ଓକେ, କିଛି ଭୁକ୍ତିସରେ ଡିଭାଇଡ଼ କରାଯାଇଥିଲା। ଭୁକ୍ତି ଟର୍ମଟା ମନେ ରଖିବେ। ଆଉ ବହୁତ ଗୁଡ଼ିଏ ଭୁକ୍ତିକୁ ବିଷୟସରେ ଡିଭାଇଡ଼ କରାଯାଇଥିଲା। ବିଷୟସ ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ବୋଲି କହୁଛୁ। ପୁଣି ତଳେ ସେଟା ଲେଖା ହେଇନି, କିଛି ବିଷୟସକୁ ପୁଣି ଭିଲେଜ, କିଛି ଭିଲେଜରେ ପୁଣି ଡିଭାଇଡ଼ କରାଯାଇଥିଲା। ଏବଂ ଏଇ ଭିଲେଜ ଗୁଡ଼ିକ ଆକ୍ଚୁଆଲି ହେଉଛି village was the smallest unit of administration। କୋଶ୍ଚିନ୍ରେ ପଡ଼ିପାରେ ଯେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ ଥିଲା ନା ଏଇ ଚାରୋଟି ଭିତରୁ ଭିଲେଜ ଥିଲା। ଓକେ, ଏମ୍ପାୟାର କିଛି, ତାପରେ ଏମ୍ପାୟାରକୁ ବହୁତ ସାରା ଭୁକ୍ତିରେ ଡିଭାଇଡ଼ କରାଯାଉଥିଲା, ଭୁକ୍ତିକୁ ବିଷୟସ ଏବଂ ବିଷୟସକୁ ଭିଲେଜର। ଓକେ, ଆଉ ଗୋଟେ ଜିନିଷ ଦେଖିବା, Empire divided into Bhuktis govern by Uparika। ତାହେଲେ ଏଇ ଭୁକ୍ତିସକୁ କିଏ ଗଭର୍ନ କରୁଥିଲେ, କିଏ ଶାସନ କରୁଥିଲେ? ଏମ୍ପାୟାରର ତ କ'ଣ ତାର ହେଡ୍ ରହିଲେ କିଙ୍ଗ ରହିଲେ, କିନ୍ତୁ ଭୁକ୍ତିସ୍ ଗୁଡ଼ିକୁ ଯିଏ ଗଭର୍ନ କରୁଥିଲେ ତାଙ୍କୁ ଉପରିକା କୁହାଯାଉଥିଲା। ଏବଂ village was smallest unit of administration, ଏଇଟା ମୁଁ କହିସାରିଲିଣି। ଓକେ, ନେକ୍ସଟ ଯିବା। ଆମେ ଯଦି ସେଣ୍ଟରରେ ଦେଖିବା ବା କ୍ୟାପିଟାଲରେ କ'ଣ ଥିଲା ନା ରାଜା ଥିଲେ ମୁଖ୍ୟ। ରାଜାଙ୍କ ଅଣ୍ଡରରେ କିଛି କାଉନସିଲ୍ସ ଅଫ୍ ମିନିଷ୍ଟର ରହୁଥିଲେ ଏବଂ ଏଇ ମିନିଷ୍ଟର୍ସ ମାନଙ୍କୁ କିଛି ମାନେ ଡିଫରେଣ୍ଟ ଚାର୍ଜ ଦିଆଯାଉଥିଲା। ସେମାନେ କେଉଁ ଚାର୍ଜ, ମାନେ ଡିଫରେଣ୍ଟ ମିନିଷ୍ଟର୍ସକୁ ଡିଫରେଣ୍ଟ ଚାର୍ଜ ଦିଆଯାଉଥିଲା। ଯେମିତିକି ଅବନ୍ତୀ ଥିଲେ, ସିଏ ୱାର୍ ଆଣ୍ଡ ପିସ୍ ବିଷୟରେ ବୁଝୁଥିଲେ, ଯୁଦ୍ଧ ରିଲେଟେଡ଼ ମାନେ ତାର ସବୁ ଦାୟିତ୍ୱ ନେଉଥିଲେ। ତାପରେ ସିଂହନାଦ ଥିଲେ ହେଡ଼୍ ଅଫ୍ କାଭାଲରୀ। ସ୍କନ୍ଦଗୁପ୍ତ ଥିଲେ, ସିଏ ଏଲିଫ୍ୟାଣ୍ଟ ମାନଙ୍କର head of war elephant. ସେମିତି ସାମନ୍ତ ମହାରାଜା ଥିଲେ ସିଭିଲ୍ ଆଡ଼ମିନିଷ୍ଟ୍ରେସନର ହେଡ଼୍। ସେମିତି କରଣିକା ଥିଲେ ରେକର୍ଡ଼ କିପର, ସେ ସବୁ ରେକର୍ଡ଼କୁ ମେଣ୍ଟେନ୍ କରୁଥିଲେ। ଇଏ ଥିଲେ ହର୍ଷବର୍ଦ୍ଧନଙ୍କର ଯେଉଁ ମିନିଷ୍ଟର୍ସ ଏବଂ ମିନିଷ୍ଟର୍ସ ମାନଙ୍କର ଚାର୍ଜ ସବୁ, ଇମ୍ପୋର୍ଟାଣ୍ଟ ଦାୟିତ୍ୱ କ'ଣ ଥିଲା। ଓକେ, ତାପରେ ଦେଖିବା ଲ୍ୟାଣ୍ଡ ରିଭିନ୍ୟୁ କଲ୍ଡ ବାଘ। ମନେ ରଖିବେ ତ, ସେତେବେଳକୁ ମାନେ କ'ଣ ଟ୍ୟାକ୍ସ ନିଆହେଉଥିଲା, ଲ୍ୟାଣ୍ଡ ରିଭିନ୍ୟୁ, ତାକୁ କ'ଣ ଭାଗ ମାନେ ବାଘରୁ ମନେ ରଖିଦେବେ, ତାକୁ ଭାଗ କୁହାଯାଉଥିଲା। Was the prime source of income of the state and it was 1/6 of total population. ତାହେଲେ ଟୋଟାଲ ତାଙ୍କର ଯେତିକି ଜନସଂଖ୍ୟା, ତାର ଛଅ ଭାଗରୁ ଏକ ଭାଗ ଷ୍ଟେଟ୍ ମାନେ ସେମାନେ କ'ଣ କରୁଥିଲେ, was the prime source of income in the state and it was ଏତିକି ଟୋଟାଲ ପ୍ରଡକ୍ସନର ସେତିକି ଭାଗ ତାଙ୍କୁ ରେଭିନ୍ୟୁ ଦେବାକୁ ପଡ଼ୁଥିଲା। ଓକେ, ତାପରେ as per Hiuen Tsang, the army consisted of 60,000 ହାତୀ ତାଙ୍କ ପାଖରେ ଥିଲା, 50,000 ଘୋଡ଼ା ଏବଂ ହର୍ସ ମେନ୍ ଥିଲେ and 1 lakh foot soldiers ଥିଲେ 1 ଲାଖ। ଓକେ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆଗକୁ ଯିବା। ତାପରେ କ'ଣ ଅଛି ନା ରିଲିଜିୟସ୍ ଆକ୍ଟିଭିଟି ଦେଖିବା। ରିଲିଜିୟସ୍ ଆକ୍ଟିଭିଟି ପ୍ରାୟ ମାନେ ହର୍ଷବର୍ଦ୍ଧନଙ୍କ ବିଷୟରେ ଯଦି କୋଶ୍ଚିନ୍ ଆସେ, ଏଇଥିରୁ ହିଁ ଆସିଥାଏ, ତାଙ୍କର କନୌଜ ଆସେମ୍ବଲି ଆଣ୍ଡ ପ୍ରୟାଗ ଆସେମ୍ବଲି ବିଷୟରେ ଦେଖିବା। କ'ଣ ଆସେମ୍ବଲି ସେଗୁଡ଼ାକ ନା କନୌଜ ଆସେମ୍ବଲି ହେଉଛି, it was a religious assembly to highlights Mahayanism. ସିଏ ଯେଉଁ ବୌଦ୍ଧ ଧର୍ମକୁ ବହୁତ ମାନୁଥିଲେ ଏବଂ ତାଙ୍କ ଭିତରୁ ଜାଣିଥିବେ, ବୌଦ୍ଧ ଧର୍ମ ଦୁଇଟି ସେକ୍ଟରେ ଡିଭାଇଡ଼ ହେଇଯାଇଥିଲା, ଗୋଟେ ମହାଯାନ, ଗୋଟେ ହୀନଯାନ। ତ ଏଇ ଯେଉଁ କନୌଜ ଆସେମ୍ବଲିରେ ଯେଉଁ ଏକାଠି ହେଉଥିଲେ ଲୋକ, ସେଟା ମହାଯାନ ଉପରେ ପର୍ଯ୍ୟବସିତ ଥିଲା। ତାକୁ ପ୍ରିଜାଇଡ଼ କରୁଥିଲେ ହୁଏନସାଙ୍ଗ ଏବଂ ସେଟା 643 ଏଡ଼ିରେ ଅର୍ଗାନାଇଜ କରାଯାଇଥିଲା କନୌଜ ଆସେମ୍ବଲି। ସେମ୍ ଇୟର୍ ପ୍ରୟାଗ ଆସେମ୍ବଲି ମଧ୍ୟ 643 ଏଡ଼ିରେ ହେଇଥିଲା। ଏଇଟା କାହିଁକି ହେଉଥିଲା ନା ଏଥିରେ universal character for offering a royal charities to all class. ଇଏ ସବୁ ଲୋକଙ୍କ ପାଇଁ, ସବୁ କ୍ଲାସ୍ର ଲୋକଙ୍କ ପାଇଁ ପ୍ରୟାଗ ଆସେମ୍ବଲି ଥିଲା। କିନ୍ତୁ ଆମେ ଯଦି କନୌଜ ଆସେମ୍ବଲି ଦେଖିବା, ଏଥିରେ କେଉଁମାନେ ପାର୍ଟିସିପେଟ୍ କରୁଥିଲେ ନା ଏଥିରେ 20 ଜଣ ରାଜା ଏବଂ 1000 ଜଣ ଲୋକ ଆସୁଥିଲେ। କେଉଁଠୁ? ନାଳନ୍ଦା ୟୁନିଭର୍ସିଟିରୁ। 3000 ଲୋକ ଆସୁଥିଲେ ଆମର ଯେଉଁ ବୁଦ୍ଧିଜିମ୍ର ହୀନଯାନ ଆଣ୍ଡ ମହାଯାନ ସେକ୍ଟରୁ। 3000 ଆସୁଥିଲେ ବ୍ରାହ୍ମିନ୍ସ ଆଣ୍ଡ ଜେନ୍ସରୁ। ଓକେ, ତ ଏଇଠି ମାନେ କ'ଣ, ଯେଉଁମାନେ ଟିକେ ଏଜୁକେଟେଡ଼ ଥିଲେ, ହାୟର ବ୍ୟାକଗ୍ରାଉଣ୍ଡର ଥିଲେ, ସେଇମାନେ ହିଁ କନୌଜ ଆସେମ୍ବଲିରେ ଜଏନ୍ କରୁଥିଲେ ଆଉ ଏତିକି ଆମାଉଣ୍ଟର ହିଁ ଜଏନ୍ କରିପାରିବେ ବୋଲି ତାଙ୍କର ସେତେବେଳକୁ ରୁଲ୍ ଥିଲା। କିନ୍ତୁ ଆମେ ଯଦି ପ୍ରୟାଗ ଆସେମ୍ବଲିରେ ଦେଖିବା, ଏଠି ସାଧାରଣ ଲୋକ, all classes of people attend କରିପାରୁଥିଲେ ପ୍ରୟାଗ ଆସେମ୍ବଲିକୁ। ଆଣ୍ଡ ପିପୁଲ୍ ଆଟେଣ୍ଡ, କେତେ ଲୋକ ଆଟେଣ୍ଡ କରିଥିଲେ ନା 5 ଲକ୍ଷ। ଅର୍ଗାନାଇଜଡ ଇନ୍, ୟାକୁ ପ୍ରତ୍ୟେକ 5 ବର୍ଷରେ ତାକୁ ଅର୍ଗାନାଇଜ କରାଯାଉଥିଲା। ଏବଂ ଆମେ ଯଦି କନୌଜ ଆସେମ୍ବଲି ଦେଖିବା, ଇଏ 23 ଡେଜ୍ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ପ୍ରୟାଗ ଆସେମ୍ବଲି 75 ଡେଜ୍ ପର୍ଯ୍ୟନ୍ତ ହେଇଥିଲା। ମନେ ରଖିବେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ଆଉ ବହୁତ ଜିନିଷ ଏଥିରେ ଇମ୍ପୋର୍ଟାଣ୍ଟ ଯେ କନୌଜ ଆସେମ୍ବଲି କ'ଣ, ମାନେ କ'ଣ ପାଇଁ ହେଇଥିଲା, ପ୍ରୟାଗ ଆସେମ୍ବଲି କାହିଁକି, କନୌଜ ଆସେମ୍ବଲିର ପ୍ରିଜାଇଡ଼ କିଏ କରିଥିଲେ ଏବଂ କେବେ ହେଇଥିଲା, ପ୍ରୟାଗ ଆସେମ୍ବଲି କେବେ ହେଇଥିଲା। ସେମିତି କେଉଁ ବ୍ୟାକଗ୍ରାଉଣ୍ଡରୁ କେତେ ଲୋକ ପାର୍ଟିସିପେଟ୍ କରିଥିଲେ, ମହାଯାନ କେତେ, ହୀନଯାନ କେତେ, ବ୍ରାହ୍ମିନ୍ସ ଜେନ୍ସ କେତେ କନୌଜ ଆସେମ୍ବଲିରେ ଏବଂ ସିଏ କେତେ ବର୍ଷ, ମାନେ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା। ସେମିତି ପ୍ରୟାଗ ଆସେମ୍ବଲିରେ କେତେ ଲୋକ ପାର୍ଟିସିପେଟ୍ କରିଥିଲେ ଏବଂ ସିଏ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଥିଲା, ସବୁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ତାଙ୍କ ସୋସାଇଟି ଯଦି ଦେଖିବା, ସୋସାଇଟିଟା ସେଇ ସମୟରେ four fold divisions of Hindu. Hindu ଚାରି ଭାଗରେ ସେତେବେଳେ ବିଭକ୍ତ ଥିଲେ, ଆମର ଯେଉଁଗୁଡ଼ା ବ୍ରାହ୍ମିନ୍ସ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଇଣ୍ଟରକାଷ୍ଟ ମ୍ୟାରେଜ ସେ ସମୟରେ ପ୍ରାକ୍ଟାଇଜ୍ ହେଉଥିଲା, କିନ୍ତୁ ପ୍ରାକ୍ଟାଇସ୍ ଅଫ୍ ସତୀ ଥିଲା। ଏଇଟା ତ ଆମେ ଷ୍ଟାର୍ଟିଂରୁ ହିଁ ଦେଖିଲେ, ଯେହେତୁ ତାଙ୍କର ନିଜର କ'ଣ, ହର୍ଷବର୍ଦ୍ଧନଙ୍କ ନିଜର ମା ହିଁ ସତୀ ହେଇଥିଲେ, ତ ସତୀ ପ୍ରଥା ସେତେବେଳକୁ ଚାଲିଥିଲା। କିନ୍ତୁ ପର୍ଦ୍ଦା ସିଷ୍ଟମ୍ ନଥିଲା। ପିପୁଲ୍ ଆଭଏଡ଼ ମିଟ୍, ମାଂସ କିମ୍ବା ପିଆଜ କିମ୍ବା ଆଉ କ'ଣ ମାଦକ ଦ୍ରବ୍ୟ ସେବନ କରୁନଥିଲେ, ଆଭଏଡ଼ କରୁଥିଲେ ଲୋକମାନେ। ଓମେନ୍ସ ପୋଜିସନ୍ ଗୁଡ୍ ନଥିଲା, not Not good. ଜଣାପଡ଼ୁଛି ସତୀ ଯେହେତୁ ସତୀ ପ୍ରଥା ପ୍ରଚଳନ ଥିଲା, ତ ଓମେନ୍ ମାନଙ୍କର ପୋଜିସନ୍ ସେତେ ଭଲ ନଥିଲା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖନ୍ତୁ, he spend one fourth of his income in education. ଏଇଥିରୁ କ୍ୱେଶ୍ଚନ୍ ଆସେ ଯେ ତାଙ୍କର ଇନକମ୍ର କେତେ ଭାଗ ସିଏ ଏଜୁକେସନ୍ରେ ଖର୍ଚ୍ଚ କରୁଥିଲେ? ନା ଚାରି ଭାଗରୁ ଭାଗେ। ଏବଂ ରିଲିଜିୟସ୍ ଆକ୍ଟିଭିଟିଜ୍ରେ ସିଏ ଖର୍ଚ୍ଚ କରୁଥିଲେ ତିନି ଭାଗରୁ ଭାଗେ, one third. Okay, he spent one fourth of his income in education and one third in religious activities. Okay, ତ ଇଏ ଥିଲା ହର୍ଷବର୍ଦ୍ଧନଙ୍କର conquest, administration and religious activities ସମ୍ବନ୍ଧୀୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ। ଯଦି ଏହାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.